ପୁଅର ହବ ନା ବାବା? ଗୋଟେ ଆଣ, ମୋଟା ସୂତା ଦେଖି ଆଣିବୁ, ମୋଟା ସୂତା। ଗଣ୍ଠିଟା ମେନ୍ ଆଉ ଏ ଗଣ୍ଠିଟା ସମସ୍ତେ କରିପାରିବେନି। ପଇତା ମନ୍ତ୍ରଣ ହେଇଯିବ, ବହି ଦେଖି ପଢ଼ିଦେଲେ। ଭାଇ, କ'ଣ ସେ କାତି ଗୁରା ଦେଲନି? ସେଟା କ'ଣ ବିକ୍ରି ହେଇଯାଉଛି? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଏବେ ଟିକେ ମନ୍ଦିରକୁ ଯିବା। ସାଣ୍ଡୁର ପଇତାଟା ଛିଣ୍ଡିଗଲାଣି, ଗୋଟେ ନୂଆ ପଇତା କରିବା। ମନ୍ଦିରକୁ ଗଲେ ସେଠି ନନା ଗୋଟେ ନୂଆ ପଇତା ତା ପାଇଁ କରିଦେବେ। ତୋ ପାଇଁ ଆଜି ନୂଆ ପଇତା ହବ ନା ସାଣ୍ଡୁ?
ହଁ।
ବର୍ତ୍ତମାନ ଆମେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ପଇତା ସୂତା ଟିକେ ବାହାରୁ କିଣିବାକୁ ହବ। ଏଠି ସବୁ ନନା ମାନେ ଆମର ବସି ଯାଇଛନ୍ତି। ଅଗଷ୍ଟ 15 ପାଇଁ ସବୁ ଫ୍ଲାଗ ବିକ୍ରି ହେଉଛି। ନନା ଆମର ଠିଆ ହେଇଛନ୍ତି। ନନା, କ'ଣ ଖବର?
ଜୟ ଶ୍ରୀରାମ।
ସବୁ ଠିକ୍ ଠାକ୍ ଚାଲିଛି? ଆଉ ପୁଅର ଟିକେ ପଇତା କରିବା ଆଉ। ହଁ, ପୁଅର ହବ ନା ବାବା? ଗୋଟେ ଆଣ, ମୋଟା ସୂତା ଦେଖି ଆଣିବୁ, ମୋଟା ସୂତା। ନନା, ଏଇଠି ନନା ଆଣିଲେଣି, କରିଦେବେ ଆଉ। ପଇତା ଟିକେ କରିବା କଥା ଆଉ। ଜୟ ଶିବ ଶମ୍ଭୁ। ଜୟ ବଜରଙ୍ଗବଲି ପ୍ରଭୁ। ନନା ବର୍ତ୍ତମାନ ପାଇଁ ଆମର ପଇତା ତିଆରି କରୁଛନ୍ତି।
କଦଳୀ, ଗୋଲାପ ଜଳ। ଅଳତା, ଅଳତା, କୁଙ୍କୁମ। କୁଙ୍କୁମ, ଶଙ୍ଖା ଚାରିପଟ, ଝୁଣା, ଧୂପକାଠି, ଦୀପ, ଦୀପ। ଦୀପ, ଦୀପ, ହଁ। କାଠ।
ପଇତାଟା ଗଣ୍ଠି ହେଉଛି ବର୍ତ୍ତମାନ। ଯା ଷଣ୍ଢି ଯା, ତା ମାପ ଅନୁସାରେ ତିଆରି ହେବ ଆଉ।
ଘିଅ, ଘିଅ 500 କାଠ। ହବନ ସାମଗ୍ରୀ, ନବଗ୍ରହ ସମିଧା, ହବନ ସାମଗ୍ରୀ, ହଁ, ହବନ ସାମଗ୍ରୀ, ତାପରେ ନବଗ୍ରହ ସମିଧା। ନବଗ୍ରହ ସମିଧା, ନବଗ୍ରହ କାଠ ସବୁ।
ଭୋଗ ପାଇଁ ଯାହା ଆଣିବେ। ଏଇଟା ଦେଖିଲା ପୁଅ।
ବାବା, ଯାହା ଦେଖିଲୁ, ମାପଟା ଦେଇଦେଲୁ।
ନା, ଆଉ ଛୋଟ ବହୁତ ବଡ଼ ଲାଗୁଛି। ଆଉ ଭୋଗ ଫୋଗ ଯାହା ଆଣିବେ ଆପଣ, ପଣା କରିବେ ଚାହୁଁଛନ୍ତି ତାହେଲେ ଛେନା, ଗୁଡ଼ ଏସବୁ ଆଣିବେ। ପଇସା ନଷ୍ଟ ହେଲା।
ସାଣ୍ଡୁ, ଏ ଯୋଉ ମାପଟା ଦେଲୁ, ଠିକ ମାପଟା ଦେଲୁ ତ?
ଦେଖିବା।
ନନା ଯେଡ଼ିକିଟେ କହିଲେ ସେଡ଼ିକିଟେ ହବଟି ତୋର? ଏଇ ଯେଡ଼ିକିଟେ କହିଲେ ସେଡ଼ିକିଟେ ହବ ତ?
ପୁଣି ଆଉଥରେ ମାପିଦେବା।
ଠିକ ଅଛି। ନାଇଁ ମ, ସେଇ ସାଇଜ ହବ।
ବହୁତ ବଡ଼ ରହୁଥିଲା ତ, ପଇସାଟା ବଡ଼ ଅଛି।
ଟିକେ ବଡ଼ ରହୁଥିଲା ନା, ବଡ଼ ଟିକେ ରହିଲେ ସେ ଟିକେ ତଳକୁ ବେଶୀ ହେଇଯିବ।
ଆପଣଙ୍କର ପୁରା ଏପଟ ଜଗତସିଂହପୁର କ'ଣ କହୁଥିଲେ ବା?
ଘର? ହଁ, ଘର ତ ଜଗତସିଂହପୁର ଆଉ।
ନା ପୁରୀ?
ଜଗତସିଂହପୁର ନା।
ହଁ, କୋଉ ଗାଁ କହିଲେ?
ଆମର ସେପଟେ ପଳାଶୁଳି ଡିଙ୍ଗେଶ୍ୱର ଯୋଉ ଲାଇନ୍।
କୋଉ ନାଉଗାଁ ଲାଇନ୍?
ନାଇଁ, ଏପଟେ ଗାନ୍ଧୀ ଛକଠୁ, ଆପଣ କଟକରୁ ଯଦି ଯାଉଛନ୍ତି ଜଗତସିଂହପୁର, ଗାନ୍ଧୀ ଛକଠୁ ବାଁ ହାତି ଭାଙ୍ଗିବାକୁ ହବ। ଏପଟେ ଗାନ୍ଧୀ ଛକ ଯୋଉ ଗାନ୍ଧୀ ମୂର୍ତ୍ତି ନାହିଁ ଫାଷ୍ଟ, ସେଇଠୁ ବାଁ ହାତି।
ହଁ ହଁ ମାଣପୁର ରୋଡ଼।
ମାଣପୁର ସୁଜଙ୍ଗ ଦେଇକିରି ସେମିତି ଯିବାକୁ ପଡ଼ିବ, ରଘୁନାଥପୁର ସେପଟେ ଲାଇନ୍ ଯୋଉ।
ରଘୁନାଥପୁର ଲାଇନ୍?
ହଁ।
ସାଦେଇପୁର ପାଖରେ।
ରଘୁନାଥପୁର ଲାଇନ୍ ଯିବାକୁ ପଡ଼ିବ। ମାଣପୁର, ସୁଜଙ୍ଗ ସେସବୁ କ୍ରସ୍ କଲେ ପଳାଶୁଳି ଡିଙ୍ଗେଶ୍ୱର ସେପଟେ ସବୁ ଆସିବ।
ରଘୁନାଥପୁର କେତେ ବାଟ?
ରଘୁନାଥପୁର ସାଡ଼କୁ ରହିବ ଆଉ କିଛି ବାଟ।
ଆପଣ ସାଦେଇପୁର କ'ଣ ଖାଲୁଆ ଜାଗାଟା?
ନା, ଆମେ ଏତେ ବାଟ ଯିବୁନି।
ଆହୁରି ପଛକୁ।
ଆହୁରି ପଛ।
ଗୋଟେ ରୋଡ଼କୁ ଲାଗି ଗୋଟେ ମନ୍ଦିରଟେ ଅଛି।
ହଁ।
ବରଗଛ ନା କ'ଣ ଗୋଟେ?
ହଁ।
ସବୁବେଳେ ଯିବା ଆସିବା ସେ ଲାଇନ୍।
ହଁ ତ।
ସର୍ଫ ନବ?
ଆପଣଙ୍କର ତ ଜଗତସିଂହପୁର ନା କ'ଣ?
ଆମର କାକଟପୁର।
କାକଟପୁର ନା? ଆଚ୍ଛା, ଓ ପୁରୀ କାକଟପୁର। ଆପଣ ଯାଇଥିଲେ ବା ସେଦିନ ପୂଜାକୁ ଯାଇନଥିଲେ ମୁଁ ଆମ ଘରକୁ ତ ପୂଜା କରିକି ଆସିଥିଲେ ସେଦିନ, ଡିଟେଲ୍ସ ଏତେ କଥାବାର୍ତ୍ତା ହେଇଥିଲେ ଆଉ।
ମନ ଅଛି।
ହଁ।
ମନ ଅଛି ବୋଲି କହିଲି ଆଉ।
ହଁ, ନନା ମନେ ରଖିଛନ୍ତି ଆଉ। ପଇତା ଗଣ୍ଠିଟା ମେନ୍ ଆଉ ଏ ଗଣ୍ଠିଟା ସମସ୍ତେ କରିପାରିବେନି। ପଇତା ମନ୍ତ୍ରଣ ହେଇଯିବ, ବହି ଦେଖି ପଢ଼ିଦେଲେ ମନ୍ତ୍ରଣ ହେଇଯିବ, କିନ୍ତୁ ଏ ପଇତା ଗଣ୍ଠିଟା ସମସ୍ତେ କରିପାରିବେନି।
ବେଦ ନେଇ ପୁଣି ବେଦ।
ହଁ, ଏ ଗଣ୍ଠିଟା ଟିକେ ଟେକ୍ନିକ୍ ତାକୁ ତିଆରି କରିବାଟା।
ବେଦ ଯଜୁର୍ବେଦ ଚାଲୁଛି। ଋଗ୍ବେଦ କାମ କେହି ନାହିଁ। ଆଉ ଯିଏ ଆସୁଛନ୍ତି ଖାଲି ଯଜୁର୍ବେଦ ପଇତା କରିଦେଇ ଯାଉଛନ୍ତି।
ହଁ।
ତମର ଲୋକ ସବୁ ଯାଉଛନ୍ତି। ପଇତା ବଢ଼ିଲା।
ହଁ।
ବଡ଼ ଲୋକ ହେଇଥିଲେ ପୁରା ଫୁଲ୍।
ହଁ, ଛୋଟ ପିଲା, ତାକୁ ଟିକେ ଛୋଟ ସାଇଜ୍ ଦରକାର।
କ'ଣ ନାଁ ଗୋତ୍ର?
ବର୍ତ୍ତମାନ ପଇତା ଗଣ୍ଠି ସରିଯାଇଛି।
ନାଁ ଗୋତ୍ର?
ନା କହିବି, ନା ହେଉଛି ଅନିମେଷ, ଅନିମେଷ ଦାସ, ଗୋତ୍ର ହେଉଛି ପରାଶର। ପଇତା ବର୍ତ୍ତମାନ ମନ୍ତ୍ରଣ ଚାଲିଛି। ପଇତା ଗଣ୍ଠି ପରେ ମନ୍ତ୍ରଣ ହେଉଛି।
ଭଗବାନ। ଆତ୍ମାନାଂ
ସାଣ୍ଡୁ, ସେ ଗଞ୍ଜିଟା ଖୋଲିଦେଲୁ, ପିନ୍ଧିବୁ। ଗଞ୍ଜିଟା କାନ୍ଧରେ ପକା। ବର୍ତ୍ତମାନ ତାକୁ ପଇତା ପିନ୍ଧା ହଉଛି।
ନାରାୟଣ ମାଧବାୟ ନମଃ।
ଗୋଟେ କି ଦିଟା ସୁଦ୍ଧା ଛିଣ୍ଡେଇ ଦେ। ଏବେ ପୁରୁଣା ପଇତାକୁ ବିସର୍ଜନ କରାହେଲା। ଚାଲ, ସେଠି ସେ ପଇତାକୁ ସିଆଡ଼କୁ ଫୋପାଡ଼ି ଦେବୁ, ସୂର୍ଯ୍ୟ ନମସ୍କାର ହବୁ। ସିଆଡ଼କୁ ଆ। ସିଆଡ଼େ ସେ ଭିତରକୁ ଫୋପାଡ଼ି ଦେ। ଆସ ଏଠିକା। ଏଠି ସୂର୍ଯ୍ୟ ନମସ୍କାର ହଁ। ସେଇଠି ସୂର୍ଯ୍ୟ କୁଆଡ଼େ ରହି। ବର୍ତ୍ତମାନ ପାଇଁ ସେ ସୂର୍ଯ୍ୟ ନମସ୍କାର ହଉଛି। ହଁ, ନମସ୍କାର କର। ଆରେ, ହାତ ଯୋଡ଼ିକି ନମସ୍କାର ହ। ହଁ, ଆସ ଏଥର ଆ। ନନାକୁ ଦେ, ଗଡୁଟା ଦେ, ସେଠି ନନାକୁ ମୁଣ୍ଡିଆ ମାର। ଗଞ୍ଜି ପିନ୍ଧି ଦେ। ବର୍ତ୍ତମାନ ପାଇଁ ତାର ପଇତା ହେଇଯାଇଛି। ବର୍ତ୍ତମାନ ପାଇଁ ତାର ପଇତା ହେଇଯାଇଛି, ସେ ନୂଆ ପଇତା ପିନ୍ଧି ସାରିଛି। ତ ଏବେ ମନ୍ଦିରରୁ ଘରକୁ ଯିବା। ତାକୁ ଘରୁ ଛାଡ଼ିକି ଆସିସାରିଲେ ଟିକେ ମାଛ ମାର୍କେଟ ଯିବି, ମାଛ ନେଇକି ଆସିବି। ସାଣ୍ଡୁ ତାର ପଳେଇ ଆସିଛି। ଏଇଟା ପାଖରେ ଆମର ଗୋଟେ ଦୋକାନ ଅଛି, ସେଠୁ କ'ଣ ସେ ତାର ଚିପ୍ସ ନେବ। ଚିପ୍ସ ନ ନେଲେ ତାର ଆଜି ହେବନି, ବହୁତ ଜିଦି କରିଛି। ନେ, କ'ଣ କେଉଁ ଚିପ୍ସଟା ନେବା କଥା ନେ। ସେଇ ଚିପ୍ସଟା ନେଲୁ ପୁରା ଗୋଟେ?
ଆଉ ଗୋଟେ।
ଆଉ କ'ଣ ହବ? ଏଇ ଗୋଟେ ହେଇଥାଉ।
ନା।
ଆଉ ଗୋଟେ ନେବୁ?
ସେ ଉପରଟା।
ଏ ଉପରଟା?
ହଁ, ସେଇଟା।
ଏଟା ରାଗ ବହୁତ ରେ, କାଇଁ ଖାଉଛୁ?
ମୁଁ କାଲି ବା ଖାଇଥିଲି।
ଏଟା ଟିକେ ଲିଖିକି ହେଲା ତ। ଏ କେତେ ପଇସା ହେଲା ଦେଖିଲୁ?
20 ହେଲା।
20। ଅନେ ପଇସା ଦେଇଦେଇକା ଯା, ଘରକୁ ଯା, ତାଲା ଖୋଲିକି ଯା। ଭିତରକୁ ଯାଇକି ମତେ ଚାବିଟା ଦେଇଦେବୁ ଯା। ଏ ନେ ତୋ ଚିପ୍ସ ନେ, ନେ। ମାମାକୁ କହିଦେବୁ ମୁଁ ଯାଉଛି ମାଛ ନେଇକି ଆସୁଛି। ହଁ, ଏବେ ଯିବା ଟିକେ ମାଛ ମାର୍କେଟ, ମାଛ ନେଇକି ଆସିବା। ମାଛ ମାର୍କେଟ ପୂର୍ବରୁ ଜଷ୍ଟ ଗୋଟେ ଲେବୁଲ କ୍ରସିଂ ଅଛି ଆଉ ଗେଟ୍ ପଡ଼ିଯାଇଛି ବୋଧେ, ଏବେ ଟ୍ରେନ୍ ଆସିବ। ବର୍ତ୍ତମାନ ମାଛ ମାର୍କେଟରେ ଆସି ପହଞ୍ଚି ଯାଇଛି। ଭାଇ, ମତେ ଗୋଟେ କିଲେ ଦବ।
ଆଜ୍ଞା, ରୋହି ନା ଭାକୁର?
ଏ ରୋହି ଦିଅ, ବିନା ମଞ୍ଜିଆ ରୋହି ଦିଅ କିଲେ।
ଗୋଟେ କିଲୋ 60।
ସେଇଟା ମୋର ଓଜନ କଲ ତ?
ଇତ୍ୟାଦି ଶୁଖିଲା ବର୍ଜ୍ୟବସ୍ତୁ କହିଲେ ପ୍ଲାଷ୍ଟିକ ବୋତଲ ଭଙ୍ଗା।
କଣ ଏଇ କଣ ସିନିୟର ସିଟିଜେନ ହେଇଗଲା କି?
ହେଇନି।
ଏଇ ଆଙ୍ଗଲଟା
ତୁ ତ ହେଇସାରିଲୁଣି ଅଧା, ମାନେ ଅଧା ଅଧା ହଉଛୁ, ମାନେ ପହଞ୍ଚିବୁ ବୋଲି।
ନା, ତମ ପଛରେ ମୁଁ ହେଇଗଲି।
ହଁ, ତୁ ଜାଗାକୁ ଯିବୁ ବୋଲେ ରେଡି ହଉଛୁ ଆଉ।
ଦେଖିବା କେତେ ପୁଅ କାଇଁ?
ଭାଇ, କଣ ସେ କାତି ଗୁରା ଦେଲନି? ସେଟା କଣ ବିକ୍ରି ହେଇଯାଉଛି ନା କଣ?
ସେଇଟା ବିକ୍ରି ହେଉଛି।
କାତିରୁ କଣ ମେଡିସିନ ଫେଡିସିନ ତିଆରି ହଉଛି ପୁରା?
ଏଇଟା ଗୋଟେ ଜୀବାଶ୍ମ କାତି, ଜୀବାଶ୍ମ ରହୁଛି ସେଥିରେ।
ଓହୋ ହୋ, ଗୋଟେ ଜୀବାଶ୍ମ ରହୁଛି ନା କଣ? ନା ମେଡିସିନ ତିଆରି ହଉଛି?
ମାଛ ମସଲା ବି।
ମାଛ କାତିରୁ, ସେ ଯୋଉ କାତିରୁ।
ଫିସ୍ ମସଲା ଗୁଡ଼ା ସେଇଥିରୁ।
ମାଛ ବର୍ତ୍ତମାନ ପାଇଁ କିଣା ହେଇଯାଇଛି, ଘରକୁ ଯିବା।
ଆଗ ନା।
ସାଣ୍ଡୁ ଆମର କଣ କରୁଛି ଦେଖିବା। ସାଣ୍ଡୁ, କଣ କରୁଛୁ? ସାଡୁ ଆସିଲୁ ସାଙ୍ଗେ ସାଙ୍ଗେ ମୋବାଇଲ। ଆଉ ସବୁବେଳେ ତ ମୋବାଇଲ ଖାଲି ଦେଖିଲୁ, ଆଉ ଆଖି କଣ ଠିକ ରହିବ? ଆଖି ତ ତୁ ଚଷମା ଅଲରେଡି ଲଗେଇଛୁ, ସେ ପୁଣି ଆହୁରି ଖରାପ ହେଇଯିବ। ସଦାବେଳେ ମୋବାଇଲ ଗୋଟେ ଦେଖୁଛୁ ଖାଲି। ଆଉ ତ ଗିଟାର ଏଠି ଥୁଆ ହେଇଛି, ବଜେଇଲୁ ଟିକେ ଦେଖିବା କେମିତି ବଜାଉଛୁ। ବଜେଇଦେଲୁ ଦେଖିବା। ଗୋଟେ ଭଲ ଟ୍ୟୁନିଂ ପକା। ଆଉ ବଢିଆ ବଜଉଛୁ। ଆଉ ଏମିତି ଧୀରେ ଧୀରେ ପ୍ରାକ୍ଟିସ୍ କର, ସିଏ ହେଇଯିବ। ସ୍କୁଲରେ ଯେମିତି ଶିଖା ହଉଛି ସେମିତି ଆଣିକି ପ୍ରାକ୍ଟିସ୍ କର ଘରେ, ସେ ଅଟୋମେଟିକ୍ ହେଇଯିବ। ତାପରେ ଭଲ ବଜେଇବୁ, ହେଲା? ମାଛ ଧୋଇ ସାରିଲେଣି ବୋଧେ ନା? ହଉ, ମାଛ ଦି ପିସ୍ ଭାଜି ଦିଅ, ପଖାଳ ଟିକେ ଖାଇଦେବା। ପଖାଳ ଟିକେ ଖାଇଦେଲେ ତା ଦେହରେ ଯୋଉ ଶାନ୍ତି। ହଉ, ଭାଜ ଭାଜ, ଜଲ୍ଦି ଭାଜ। ମାଛ ଭଜା ପଖାଳ ବର୍ତ୍ତମାନ ଆସିଯାଇଛି। ପଖାଳ ଗଣ୍ଡେ ମାରିଦେବା। ଓଡ଼ିଆ ଲୋକର ପ୍ରାଣ ହେଉଛି ପଖାଳ କଂସା। ପଖାଳ ଗଣ୍ଡେ ମାରିଦେଲେ ତା ଦେହରେ ଯେଉଁ ଶାନ୍ତି, ତାହା ଆଉ କୌଣସି ଜିନିଷରେ ମିଳିନଥାଏ। ପଖାଳ ଗଣ୍ଡେ ଖାଇବା। ସାଙ୍ଗରେ ରସୁଣ ଅଛି। ମୋର ସକାଳୁ ପଖାଳ ଗଣ୍ଡେ ହେଇଗଲେ ଚାଲିଲା। ପଖାଳ ମୋର ଭାରି ପ୍ରିୟ। ପଖାଳ, ମାଛ ଭଜା, ଶାଗ ଭଜା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଏସବୁ ଦେଶୀ ଆଇଟମ୍ ମୋର ଭାରି ପ୍ରିୟ। ଆଜିର ଭିଡ଼ିଓଟି କିଛି ଏପରି ଥିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ଭଲ ଭଲ କମେଣ୍ଟ ଦେବାକୁ ଭୁଲିବେନି। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।